ଜୟ ଜଗନ୍ନାଥ। Welcome to our channel Mission Government ଜବ୍କୁ। ତ ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ରୂଢ଼ିର 100ଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ସବଜେକ୍ଟିଭ୍ ସମସ୍ତେ ପଢ଼ିଥିବ। ରୂଢ଼ି ପ୍ରାୟତଃ ଦେଖ, ସମସ୍ତେ ଗାଁ ଗହଳିରେ ବି ୟୁଜ୍ କରନ୍ତି, ଠିକ୍ ଅଛି। ତ ସମସ୍ତେ ରୂଢ଼ିରୁ କ୍ୱେଶ୍ଚନ୍ କିଛି କାହାରି ଭୁଲ ହୁଏନି, ତଥାପି ଟିକେ ପ୍ରାକ୍ଟିସ୍ ପାଇଁ ଜିନିଷଟା ଜାଣିଥାଉ, ଠିକ୍ ଅଛି। 100ଟା କ୍ୱେଶ୍ଚନ୍ ନେଇ ଆସିଛି। ଚାଲ, ଡେରି ନକରି ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଚାଲ, ଆଉଥରେ କହିଦେଉଛି କ୍ୱେଶ୍ଚନଟା। କୌଣସି ଅର୍ଥ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ପ୍ରବଚନ, ସ୍ତୁତି, ରୂଢ଼ି ନା ଉଦ୍ଧୃତି? ତାକୁ କୁହାଯାଏ ଆନ୍ସର୍ ସି, ରୂଢ଼ି।
ପଜ କରିଦେଲୁ ନା ଲମ୍ବା ହେଇଗଲେ ବି ଛୁଆମାନେ ଇଏ କରିବେନି।
ତ ମୁଁ ଡିଟେଲ୍ସରେ ଆଉ କିଛି କହୁନାହିଁ, ଡେସ୍କ୍ରିପ୍ କିଛି କରୁନାହିଁ, ଖାଲି ଅବଜେକ୍ଟିଭ୍ କହୁଛି ଆଉ ଆନ୍ସର୍ କହୁଛି, ବାସ୍ ପ୍ରାକ୍ଟିସ୍ କର। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 2। ଶ୍ରବଣ କୁମାର ବୁଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଆନ୍ସର୍ ଅପସନ୍ ଏ ଅନ୍ଧର ଲହୁଡ଼ି, ଅପସନ୍ ବି ଅହିନକୁଳ ସମ୍ପର୍କ, ଅପସନ୍ ସି ଅଳିଆରୁ ଗଜା, ଅପସନ୍ ଡି ଏକ ଘରକିଆ। ଆନ୍ସର୍ ତୁମର ଅପସନ୍ ଏ ଅନ୍ଧର ଲହୁଡ଼ି। ଚାଲ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଠି? ଆନ୍ସର୍ ଅପସନ୍ ଏ ଅନ୍ୟାୟ ବିଚାର। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଆନ୍ସର୍ ଅପସନ୍ ଡି ବୃଥା ପ୍ରାର୍ଥନା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି କରିବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ଆନ୍ସର୍ ଅପସନ୍ ଡି ଘୋର ଶତ୍ରୁତା। କ୍ୱେଶ୍ଚନ୍ ନମ୍ବର 6, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଆନ୍ସର୍ ଅପସନ୍ ସି ମୂଲ୍ୟହୀନ କଥା। ନମ୍ବର 7, ଅକଲ ଗୁଡ଼ୁମ ନିମ୍ନୋକ୍ତ ଉକ୍ତି କେଉଁ ଅର୍ଥକୁ ପ୍ରକାଶ କରେ? ଆନ୍ସର୍ ଅପସନ୍ ଏ ବୁଦ୍ଧି ବଣା ହେବା। ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଆନ୍ସର୍ ଅପସନ୍ ସି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ସେ ପିଲାଟି ଅଳିଆରୁ ଗଜା, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଆନ୍ସର୍ ଅପସନ୍ ଏ ଜନ୍ମରୁ ଚାଲାକ। ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଆନ୍ସର୍ ଅପସନ୍ ସି ଅବାନ୍ତର କଥା। ଚାଲ କ୍ୱେଶ୍ଚନ୍ ନମ୍ବର 11, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଆନ୍ସର୍ ଅପସନ୍ ସି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନମ୍ବର 12, ଘର ଢିଙ୍କି ତ କୁମ୍ଭୀର କାହା କହିବ କାହାକୁ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଆନ୍ସର୍ ଅପସନ୍ ଡି ନିଜ ଲୋକ ଶତ୍ରୁ ହେବା। ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଆନ୍ସର୍ ଅପସନ୍ ଡି ଅତି ସୁନ୍ଦର। ନମ୍ବର 14, ଗାଁ ସରପଞ୍ଚ ଟାଉନର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଆନ୍ସର୍ ଅପସନ୍ ଏ ଅନର୍ଥର ମୂଳ। ବାଆକୁ ବତା କେଉଁ ଅର୍ଥ ପ୍ରକାଶ କରେ? ଦେଖ, ଅପସନ୍ ତୁମ ଆଗରେ ଡିସପ୍ଲେ ହେଉଛି ସବୁଗୁଡ଼ା, ମୁଁ ଅପସନ୍ ଆଉ ସେଥିପାଇଁ ପଢ଼ିଲିନି, ଠିକ୍ ଅଛି। ତ ସାମାନ୍ୟ ପ୍ରତିକାର, ତ ବାଆକୁ ବତା ହେଲେ ହେବ ପ୍ରତିକାର, ଅପସନ୍ ଡି। ଚାଲ, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଆନ୍ସର୍ ଅପସନ୍ ଡି, ପରମ ଠକ। ଠିକ୍ ଅଛି, ଚାଲ ନମ୍ବର 17, ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆନ୍ସର୍ ଅପସନ୍ ଏ, ଲକ୍ଷ୍ୟ କରିବା। ନମ୍ବର 18, କପାଳ ଫାଟିବା, ଏହି ରୂଢ଼ିର ଅର୍ଥ କ'ଣ? ଆନ୍ସର୍ ଅପସନ୍ ସି, ସର୍ବନାଶ ହେବା। 19, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେବା। ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ରେଖାଙ୍କିତ ପଦ ସଂହିତ ଅର୍ଥ କେଉଁ ଅର୍ଥ ପ୍ରକାଶ କରେ? ଆନ୍ସର୍ ଅପସନ୍ ଡି, ସର୍ବସ୍ୱ ଲୁଟି ନେବା। ନମ୍ବର 20, କୁହୁଡ଼ି ପହଁରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଆନ୍ସର୍ ଅପସନ୍ ସି, ବୃଥା ପରିଶ୍ରମ କରିବା। 21, ଖିଅ କାଢ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ଆନ୍ସର୍ ଅପସନ୍ ବି, କଥାକୁ ଘାଣ୍ଟି ଦୋଷ ଖୋଜିବା। ଚାଲ, କ୍ୱେଶ୍ଚନ୍ ନମ୍ବର 22, ନା କରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆନ୍ସର୍ ଅପସନ୍ ଡି, ସୁନାମ ଅର୍ଜନ କରିବା। 23 ଡି, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଆନ୍ସର୍ ଅପସନ୍ ଡି, ଅନୁକୂଳ ବିଗିଡ଼ିବା। 24, ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଆନ୍ସର୍ ଅପସନ୍ ସି, ଠକିଦେବା। 25, ତଳକୁ ତାଳ ତିଳକୁ ତାଳ କରି କରିବା ବନ୍ଧୁଙ୍କର ଅଭ୍ୟାସ। ୟେସ୍। ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ଆନ୍ସର୍ ଅପସନ୍ ଏ, ଛୋଟକୁ ବଡ଼। ନମ୍ବର 26, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାଯାଉଛି? ତ କେଉଁ ଅଭ୍ୟାସ ତାଙ୍କର ଥିବା ଜଣାଯାଉଛି? କ୍ୱେଶ୍ଚନ୍ ଏଇଟା ବୁଲିଦେଲା। ଇଏ ତୁମର ଆନ୍ସର୍ ଅପସନ୍ ଏ, ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଠିକ୍ ଅଛି, ହେଲା। 27, ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଆନ୍ସର୍ ଅପସନ୍ ବି, ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧାର ତାର ଇଏ ହେଉଛି କ'ଣ? ଏକଜିଦିଆ। ଠିକ୍ ଅଛି, ଚାଲ। 28, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। ଆନ୍ସର୍ ଅପସନ୍ ସି, କାଠିକର ପାଠ। 29, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍। ଅପସନ୍ ସବୁ ଦେଖ। ଆନ୍ସର୍ ଅପସନ୍ ଏ, କଳାକାଠ ପଡ଼ିଗଲାଣି। ନମ୍ବର 30, ସେ ମୋ ସମ୍ପତ୍ତି ଉପରେ ଡେସ୍। ଆନ୍ସର୍ ଅପସନ୍ ବି, ଆଖି ପକାଇଲାଣି। ନମ୍ବର 31, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ଆନ୍ସର୍ ଅପସନ୍ ବି, ଛୁଞ୍ଚି ମାଛି ପରୀକ୍ଷା କରି। ନମ୍ବର 32, ତା ବାପା ଚିରଦିନ ପାଇଁ ଡେସ୍। ଆନ୍ସର୍ ଅପସନ୍ ସି, ଆଖି ବୁଜିଦେଲେ। ନମ୍ବର 33, ସେ ତ ଡେସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଆନ୍ସର୍ ଅପସନ୍ ଡି, ହୁଙ୍କା ପିଟା। ନମ୍ବର 34, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଆନ୍ସର୍ ଅପସନ୍ ବି, ବଣ ବିଛୁଆତି। ନମ୍ବର 35, ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଆନ୍ସର୍ ଅପସନ୍ ଏ, ଝାଳ ବୁହା ଧନ। ନମ୍ବର 36, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ଆନ୍ସର୍ ଅପସନ୍ ସି, ଠାସକୁ ମାରି କହୁଛ କାହିଁକି? ଠିକ୍ ଅଛି, ଚାଲ। 37, ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ଆନ୍ସର୍ ଅପସନ୍ ଡି, ଦେହ ଲଗା ବନ୍ଧୁ। 38, ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଆନ୍ସର୍ ଅପସନ୍ ବି, ଖିଅ କାଢ଼ିବା ତାର ଏକ ମନ୍ଦ ଅଭ୍ୟାସ। 39, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଆନ୍ସର୍ ଅପସନ୍ ବି, ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। ନମ୍ବର 40, ପିଲାଙ୍କୁ ଡେସ୍ ଉଚିତ ନୁହେଁ। ଆନ୍ସର୍ ଅପସନ୍ ଏ, ମୁହଁ ଦେବା ଉଚିତ। ସୀତା କଥା ଶୁଣି ଗୀତାର ଡେସ୍ ହେଲା ଆଉ ଜବାବ କ'ଣ ଦେବ? ଆନ୍ସର୍ ଅପସନ୍ ଏ, ଅକଲ ଗୁଡ଼ମ। କେଉଁଠି କ୍ରିୟାହୀନ ରୂଢ଼ି? Option B, answer option B, ଏକ ଘରିକିଆ। ଠିକ୍ ଅଛି। କେଉଁଠି କ୍ରିୟାହୀନ ରୂଢ଼ି? ଅପସନ୍ ବି, ଏକ ଘରିକିଆ। ତ ଯେମିତି ସମସ୍ତେ ଜାଣିଛ, ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୁଏ। ଗୋଟେ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ଠିକ୍ ଅଛି। ତ ଇଏ ଯିବ କ୍ରିୟାହୀନ ରୂଢ଼ିରେ। କେଉଁଟା ଯିବ? ଏକ ଘରିକିଆ। ଠିକ୍ ଅଛି। ଚାଲ, ନମ୍ବର 43, କେଉଁଠି ତୁଳନାତ୍ମକ ରୂଢ଼ି? 43, ଆନ୍ସର୍ ଅପସନ୍ ଏ, ଖୁଣ୍ଟଟା ପରି ଠିଆ ହେବା। ତାକୁ ତୁଳନା କରାହେଇଛି ଆଉ। ଓକେ, ଚାଲ, 44, କୂପ ମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଆନ୍ସର୍ ଅପସନ୍ ଡି, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ନମ୍ବର 45, ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ କ'ଣ? ଆନ୍ସର୍ ଅପସନ୍ ସି, ଅହିନକୂଳ, ସରି, ଅପସନ୍ ସି, ଅନୁକୂଳ ବିଗିଡ଼ି ଯିବା। ନମ୍ବର 46, ଛାତି ପଥର କରିବା ରୂଢ଼ିଟିର ଅର୍ଥ କ'ଣ? ଆନ୍ସର୍ ଅପସନ୍ ବି, ଧୈର୍ଯ୍ୟ ଧରିବା। 47, ବିପଦ ନ ଆସୁଣୁ ଛାନିଆ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆନ୍ସର୍ ଅପସନ୍ ସି, ନଈ ନ ଦେଖୁଣୁ ଲଙ୍ଗଳା। 48, ଅଲଣା କଥା ଏହି ରୂଢ଼ିଟିର ଅର୍ଥ କ'ଣ? ଆନ୍ସର୍ ଅପସନ୍ ବି, ମୂଲ୍ୟହୀନ କଥା। ନମ୍ବର 49, ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଆନ୍ସର୍ ଅପସନ୍ ସି, ନାଟର ଗୋବର୍ଦ୍ଧନ। ନମ୍ବର 50, କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି? ଆନ୍ସର୍ ଅପସନ୍ ଡି, ହାତ କରିବା। କୌଶଳରେ ଆୟତ୍ତ କରିବା ମାନେ ହାତ କରିବା। ତ ଇଏ ଥିଲା ଆଜି ତୁମର ରୂଢ଼ିରୁ 50 ଅବଜେକ୍ଟିଭ୍ କ୍ୱେଶ୍ଚନ୍। ତ ଆଉ ନେକ୍ସଟ 50 ମୁଁ ପୁଣି ଥରେ ନେଇ ଆସିବି। ଠିକ୍ ଅଛି। ତ ଚାଲ, ଯେଉଁମାନେ ନୂଆ ଅଛ, ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ। ଆଉ ଗୋଟେ କଥା କହି ରଖିବି, ଭିଡ଼ିଓକୁ ତୁମେ ଦୁଇ ତିନି ଥର ଦେଖ। ଦୁଇରୁ ତିନି ଥର ଦେଖିଲେ ଏଇଟା ମନେ ରହିଯିବ। ଠିକ୍ ଅଛି। ଚାଲ, okay, thank you, bye bye.